ZEE5 आज ही सब्सक्राइब करें और देखें अपने मनपसंद शोज।
ରାଗିଣୀ, ଆ ଭିତରକୁ ଆ, କବାଟଟା ବନ୍ଦ କରିଦେ।
ରାଗିଣୀ, ନେଲୁ, ଏଥିରେ ଦସ୍ତଖତ କରିଦେଲୁ। ଗୋଟେ ଜରୁରୀ କାମରେ ଦାଖଲ ହେବା ପାଇଁ ଯିବ।
ଦସ୍ତଖତ କ'ଣ ହବ ବୋଲି ମୁଁ କରିବି?
ଶୁଣ ରାଗିଣୀ, ତୁ ଏସବୁ ବୁଝିପାରିବୁନି, ଏସବୁ ଜଟିଳ ପାଠ। ଯେତେବେଳେ ଫ୍ରି ସମୟ ଥିବ ମୁଁ ତତେ ସବୁ କିଛି ବୁଝେଇଦେବି। ନେ, ଏଥର ଦସ୍ତଖତ କରିଦେ, ମୋତେ ନେଇକି ଏଟା ସରକାରୀ ଅଫିସରେ ଦାଖଲ କରିବାକୁ ପଡ଼ିବ। ନେ।
କାକା, ମୁଁ ନ ପଢ଼ିକି ସେମିତି କେମିତି ଦସ୍ତଖତ କରିଦେବି?
ରାଗିଣୀ, ତୁ ଏଇ କଥା କହୁଛୁ, ପୁଣି ତୋ ମଉସାଙ୍କୁ? ରାଗିଣୀ, ଆମେ ପରା ଗୋଟେ ପରିବାରର। ତୋର କ'ଣ ତୋ ପରିବାର ଉପରେ ଭରସା ନାହିଁ?
ସ୍କୁଲରୁ ପିଲାମାନଙ୍କର ରିପୋର୍ଟ କାର୍ଡ଼ ଯେତେବେଳେ ଅଣା ହୁଏ, ସେତେବେଳେ ଆପଣମାନେ ସବୁ ପଢ଼ିକି ହିଁ ତ ଦସ୍ତଖତ କରନ୍ତି ନା? ଆମକୁ ବି ସେଇଆ ଶିଖେଇଛନ୍ତି, ତଳେ ଦସ୍ତଖତ କରିବା ଆଗରୁ ଦେଖିବା ଉଚିତ ଉପରେ କ'ଣ ଲେଖା ଅଛି।
ନେ ପଢ଼, ଏଥିରେ କ'ଣ କାହିଁକି ସବୁ କିଛି ଲେଖା ହେଇଛି। ନେ।
ସରି, ମୁଁ ୟା ସହିତ ଏକମତ ନୁହଁ। ମୁଁ ଦସ୍ତଖତ କରିବିନି।
ରାଗିଣୀ!
କାକା, ମୋ ଘର ମୁଁ ଆଉ କାହା ନାଁରେ ଲେଖିଦେଇ ପାରିବିନି।
ବାପରେ, ଏତେ ଖାଇବା!
ଏତେ ଖାଇବା ମାନେ? ବସ ବସ ବସ, ମୁଁ ପରା ବହୁତ ଖାଇଥିଲି। ଏଇ ବାବା ବାବା ବାବା, ଆଉଟା ଖୁଆ। ଝିଅ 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 ଝିଅ, ପିଠା ଖୁଆ, ପିଠା ଖୁଆ। ଖାଅ ଖାଅ ଖାଅ।
ରୁହ, ଖାଇବା ଯେ ସମସ୍ତେ ଆଗେ ଆସି ସାରନ୍ତୁ।
ହଁ, ସତରେ ତ ଏତେ ସମୟ ହେଲାଣି କଥା ହଉଛନ୍ତି। ମୁଁ ଦେଖୁଛି, ମୁଁ ଡାକିକି ନେଇକି ଆସୁଛି।
ବୋଉ, ତୁ ରହ। ମୋତେ ଲାଗୁଛି ସେମାନେ ମୋ ପାଇଁ କିଛି ଗୋଟେ ବହୁତ ବଡ଼ ସରପ୍ରାଇଜ୍ ପ୍ଲାନ୍ କରୁଛନ୍ତି। ମୁଁ ବି ସେଇ କଥା ଭାବି ଅସ୍ଥିର ହେଉଛି ଯେ ସେମାନେ ଆରାମରେ କଥା ହେଇକି ଆସନ୍ତୁ।
କ'ଣ କହିଲୁ? ଏଇଟା ତୋ ଘର, ତୁ ଆଉ କାହା ନାଁରେ କରିପାରିବୁନୁ। ଏ ଘର ତୋର କେବେଠୁ ହେଲା?
ସାଇ, ଧୀରେ।
ଭାଇ, ତମେ ଧୀରେ କହୁଛ, ସିଏ କ'ଣ କହୁଛି ସେଇଟା ଶୁଣୁଛ ତ?
ଶେଷ ଥର ପାଇଁ ଆପଣ ଯୋଉ ୱିଲ୍ ମୋତେ ଦେଇଥିଲେ, ମୁଁ ସେଇ ଆଧାରରେ ଏଇ କଥା କହୁଛି।
ଶୁଣ ଶୁଣ ଶୁଣ, ମତେ ଆଉ ୱିଲ୍ କଥା ଶୁଣାନି। ତୁ ଭୁଲି ଯାଇଛୁ, ମୋର ସବୁ କିଛି ମନେ ଅଛି। ତୋର ମନେ ଅଛି ପ୍ରଶାନ୍ତ କ'ଣ ସର୍ତ୍ତ ରଖିଥିଲା? ରାଗିଣୀ ଏ ଘରୁ ବାହାରିଲେ ମୁଁ ସନ୍ଧ୍ୟାକୁ ବାହା ହେବି। ଭାଇ ତ ସେ ସର୍ତ୍ତକୁ ମାନିଲେନି, ଓଲଟା କ'ଣ କଲେ ନା ଘରକୁ ଆସି ତତେ ଏ ସମ୍ପତ୍ତିର ଭାଗିଦାର କରିଦେଲେ। ରାଗିଣୀ, ସଙ୍ଗୀତ, ସନ୍ଧ୍ୟା ଆଉ ବନିର ଏ ଘରେ ଯେତିକି ଅଧିକାର ଅଛି ତତେ ବି ସେତିକି ଅଧିକାର ଦିଆହେଲା। କାହିଁକି ନା ଭବିଷ୍ୟତରେ ତତେ ଯେମିତି ଏ ଘରୁ କେହି ବାହାର କରିପାରିବେ ନାହିଁ। ଆଉ ତୁ ଆଜି ଭାଇଙ୍କ ମୁହଁ ଉପରେ କହୁଛୁ ଏ ଘର ତୋର?
ସାଇ, ସେ ଯେଉଁ ପରିସ୍ଥିତି କେତେ ଗମ୍ଭୀର ସେ ସେଇଟା ବୁଝିପାରୁନାହିଁ। ରହିଥା, ମୁଁ କଥା ହେଉଛି। ଶୁଣୁ ରାଗିଣୀ, ଯେଉଁ ସବୁ ଯାହା ବି ଅଛି ଅଳ୍ପ ଦିନର କଥା, ତାପରେ ପୁଣି ପୂର୍ବ ଭଳିଆ ସବୁ ଠିକ୍ ହେଇଯିବ। ଆମ ଘର ଆମରି ରହିବ, କେହି ନେବେନି। କିନ୍ତୁ ଏବେ ତୋତେ ଟିକେ ସହଯୋଗ କରିବାକୁ ପଡ଼ିବ।
ମୋର କିନ୍ତୁ ଏ ଘର ଦରକାର।
ସଙ୍ଗୀତ, ସନ୍ଧ୍ୟା ଆଉ ବନିର ବି ଏ ଘର।
ଆପଣମାନେ ସନ୍ଧ୍ୟା ଆଉ ବନିଙ୍କ ସେୟାରକୁ ନେଇକି ଛାଆ କରିବା କଥା କରନ୍ତୁ, ହେଲେ ମୋ ଅଂଶ ମୁଁ କାହାକୁ ବି ଦେବିନି।
ଭାଇ, ଇଏ କି ଝିଅ, କିଛି ମୁହୂର୍ତ୍ତରେ ତାର ଅସଲ ରୂପ ଦେଖେଇଦେଲା। ମତେ ଲାଗୁଛି ପଦ୍ମଜା ଆଉ ଚାରୁ ଠିକ୍ ଥିଲେ, ୟାକୁ ଆମେ ଚିହ୍ନିବାରେ ଭୁଲ କଲେ।
ଯଦି କଥା ସରିଛି ତାହେଲେ ମୁଁ ଏବେ ଯିବି।
ରାଗିଣୀ, ତୁ ନିଜକୁ କ'ଣ ଭାବିଛୁ? ହଁ, ତୁ ଆମ ଭାବନାକୁ ନେଇକି ଖେଳିବୁ, ଆମେ ଚୁପ୍ ହେଇକି ବସିଯିବୁ? ଭାଇ ବ୍ୟସ୍ତ ହୁଅନି, ସଙ୍ଗୀତ, ସନ୍ଧ୍ୟା ଆଉ ବନି ତିନିଟା ଅଂଶ ଆମ ହାତରେ ଅଛି, ଆମେ ତାଙ୍କଠୁ ଦସ୍ତଖତ କରେଇଦେବା।
ସଙ୍ଗୀତଙ୍କ ଅଂଶ ଆପଣଙ୍କୁ ମିଳିବନି।
ବାପା, ଇଏ କ'ଣ କହୁଛ? ପ୍ରକୃତ ମାଲିକାଣୀ ମାନେ?
କ'ଣ ହେଲା? ତମେ ତାକୁ ଏମିତି କାହିଁକି କହିଲ?
କାରଣ ଜଣେ ଆଜି ଜଣେଇଦେଲା ଏ ଘର ହେଉଛି ତାର, ତା ହକ୍ ସେ କାହାକୁ ବି ଦବନି। କ'ଣ ହେଲା ରାଗିଣୀ, ଏବେ କାହିଁ ଲାଜ କରୁଛୁ? ନେ ତୋ ହକ୍ ରଖ, ଚାବି ରଖ।
ଆରେ ଏଠି କ'ଣ ଚାଲିଛି ମତେ କେହି କିଛି କହିବ କି? ଘର ଚାବି ରାଗିଣୀ କାହିଁକି ନବ? ରଘୁ।
ବୋଉ, ଏ ଘର ପା ରାଗିଣୀର, ଘର ଚାବି ସିଏ ରଖିବନି ତ ଆଉ କିଏ ରଖିବ? ଏ ଘର ତମର ନା ଆମର? ସନ୍ଧ୍ୟା, ଦେ ତାକୁ ଚାବି ଦେ।
ଯଶୋଦା, ଟିକେ ରୁମକୁ ଆସ।
ସାଇ, କ'ଣ ହେଇଛି? ୟାର ପୂର୍ବ ଆଉ ପରର ଘଟଣା କ'ଣ ସବୁ ହେଇଛି ମତେ କହିବୁ ନା ନାଇଁ?
ବୋଉ, ଭାଇଙ୍କର ଗୋଟେ କାମ ପାଇଁ ଘରର କାଗଜପତ୍ର ଦରକାର ଥିଲା, ହେଲେ ରାଗିଣୀ ସଫା ସଫା ମନା କରିଦେଲା ସେ ତାର ସମ୍ପତ୍ତି କାହାକୁ ଦବନି।
ନାଇଁ, ଏଇଟା ସତ ହେଇପାରିବନି। ରାଗିଣୀ ଏମିତି କେବେ ବି କରିପାରିବେନି। ନାଇଁ, ମୁଁ ଏକଥାକୁ ବିଶ୍ୱାସ କରିବିନି।
ZEE5 आज ही सब्सक्राइब करें और देखें अपने मनपसंद शोज।